ଏସଟିଏଫ ବା ୟୁପିର ପୋଲିସ ଯେତେବେଳେ କହିଲେ ଗୁଡ୍ଡୁ ମୁସଲିମର ଯାହା ଟ୍ରେସ୍ କରାଯାଉଛି, ଲାଷ୍ଟ ଲୋକେସନ ଓଡ଼ିଶା ଥିଲା ଏବଂ ତାପରେ ଦେଖାଉଥିଲା ଛତିଶଗଡ଼ ଏବଂ ଓଡ଼ିଶାର ବରଗଡ଼ର କଥା କୁହାଯାଉଥିଲା। ଏବଂ ତାପରେ ଆଜି ଯେତେବେଳେ 11 ଏପ୍ରିଲର ଇଏ ଭିଜୁଆଲ ଆସୁଛି ଯେ ଏଇ ଦିନ ନମାଜ ପଢ଼ିବାକୁ ଆସିଥିଲା, ତେଣୁ ଏକଥା ମଧ୍ୟ କୁହାଯାଉଥିଲା, ଚର୍ଚ୍ଚା ଜାତୀୟ ଖବର ମାଧ୍ୟମ ଗଣମାଧ୍ୟମ ଗୁଡ଼ିକରେ ମଧ୍ୟ ଥିଲା ଯେ ଇଏ ହେଉଛି ଗୁଡ୍ଡୁ ମୁସଲିମର ଭିଡ଼ିଓ ଯାହା ସାମ୍ନାକୁ ଆସିଛି, ଓଡ଼ିଶାର ବରଗଡ଼ ସୋହେଲାରୁ ଆସୁଛି ଏବଂ ସେଇଠି ଥିଲା। କିନ୍ତୁ ଏ ଭିତରେ ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ହେଲା, ଏତେ ଚାଞ୍ଚଲ୍ୟ ଖେଳି ସାରିଥିବା ଇଏ ଭିଡ଼ିଓର ଯେତେବେଳେ ଯେଉଁ ବ୍ୟକ୍ତି ଅଛନ୍ତି, ଆଉ ଜଣେ ବ୍ୟକ୍ତି ଯିଏକି ସୋହେଲାର ଶେଖ ଅବଦୁଲ ହମିଦ ଅହମଦ ନିଜେ ଯେତେବେଳେ କହୁଛନ୍ତି, ଇଏ ଗୁଡ୍ଡୁ ମୁସଲିମ କିଏ ମୁଁ ଜାଣିନି, କିନ୍ତୁ ଏଇ ଭିଜୁଆଲ ହେଲା ମୋର, ମୁଁ ଯାଉଥିଲି ନମାଜ ପଢ଼ିବାକୁ ଏବଂ ପ୍ରତ୍ୟେକ ଦିନ ମୁଁ ଯେମିତି ନମାଜ ପଢ଼େ, 11 ତାରିଖରେ ଏପ୍ରିଲ 11ରେ ମଧ୍ୟ ନମାଜ ପଢ଼ିବାକୁ ଯାଉଥିଲି ଏବଂ ଯେହେତୁ ପୁରା ଫୁଲ୍ ହାତର ସାର୍ଟ ପିନ୍ଧିଥିଲେ, ତେଣୁ ସେ ସେମିତି ମୋଡ଼ି ମୋଡ଼ିକା ଯାଆନ୍ତି। ଏବଂ ବ୍ୟୋମକେଶ କର ଅଛନ୍ତି, ସବୁକୁ ନେଇକି ଅନେକ ରହସ୍ୟବୃତ ହେଇଯାଉଛି ଯେ ପ୍ରକୃତରେ ଇଏ ଖବର କୋଉଠୁ ବାହାରିଲା ଯେ ଇଏ ଗୁଡ୍ଡୁ ମୁସଲିମ ବୋଲି। ଏବଂ ଏଇ ଖବରକୁ ଆଧାର କରିବା ଏମିତି କିଛି ଭିଡ଼ିଓକୁ ଆଧାର କରିକି ଏସଟିଏଫ କହୁନି ତ ଲାଷ୍ଟ ଲୋକେସନ ହେଉଛି ବରଗଡ଼ର ସୋହେଲା ଓଡ଼ିଶାର ବୋଲି। ଯିବା ବ୍ୟୋମକେଶଙ୍କ ପାଖକୁ, ବ୍ୟୋମକେଶ ଅଛନ୍ତି ସିଧାସଳଖ। ବ୍ୟୋମକେଶ, ଆମକୁ ଘଟଣାସ୍ଥଳରେ କିଛି ଦେଖେଇବାକୁ ଚାହୁଁଥିଲେ, ଆପଣ ପ୍ରକୃତରେ କ'ଣ କାହା ଉପରେ ଆଲୋକପାତ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଏ ହେଉଛି ଯୋଉ ସହେଲାର ମସଜିଦ ରହିଛି, ଏଠି ଅନେକ ଲୋକ ବର୍ତ୍ତମାନ ରୁଣ୍ଡ ହେଇସାରିଛନ୍ତି ଏବଂ ତାଙ୍କର ଗୋଟିଏ କଥା ରହୁଛି ଯେ ଯୋଉ 11 ତାରିଖର ସିସିଟିଭି ଫୁଟେଜ କଥା କୁହାଯାଉଛି, ସିସିଟିଭି ଫୁଟେଜରେ ଗୁଡ୍ଡୁ ମୁସଲିମ ବୋଲିକିରି ଯୋଉ ଚର୍ଚ୍ଚା ରହିଛି ଯେ ପ୍ରକୃତରେ ସେ ବ୍ୟକ୍ତି ଜଣକ ଅନ୍ୟ ଜଣେ ଏବଂ ସେ ଏଠାକାର ସହେଲାର ବାସିନ୍ଦା, ସେ ଅବଦୁଲ ବୋଲିକିରି ତାଙ୍କର ନାଁ ରହିଛି ଏବଂ ସେ ଏଠି ଗୋଟେ ଦୋକାନ କରିକିରି ଏଠି ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। ଏବଂ ସେଇ କ୍ଷେତ୍ରରେ ଯଦି କହିବା ତାହେଲେ ନିଶ୍ଚିତ ଭାବରେ ଗୁଡ୍ଡୁ ମୁସଲିମକୁ ନେଇକରି ତାଙ୍କୁ ଯୋଉ ଅପପ୍ରଚାର କରାଯାଉଛି ତାକୁ ନେଇକି ସେ କ୍ଷୋଭ ପ୍ରକାଶ କରୁଛନ୍ତି। ଏବଂ ସେଇ ହିସାବରେ ଆଜି ବର୍ତ୍ତମାନ ସହେଲାର ଯୋଉ ରହିଛି ମସଜିଦ ରହିଛି, ମସଜିଦ ସମ୍ମୁଖରେ ଆମେ ଉପସ୍ଥିତ ରହିଛୁ। ସହେଲା ମସଜିଦର ଭିତରର ସବୁ ଦୃଶ୍ୟ, ଯେହେତୁ ବର୍ତ୍ତମାନ ନମାଜ ଯୋଉ ବର୍ତ୍ତମାନ ପଢିବା ପାଇଁ ଅନେକ ଯୋଉ ରହିଛନ୍ତି ସଦସ୍ୟ ମାନେ ଆସିକି ଉପସ୍ଥିତ ରହିଛନ୍ତି, କିନ୍ତୁ ଆମେ ଭିତରକୁ ଯାଇପାରୁନାହୁଁ। ଏ ଦୃଶ୍ୟ ଆମେ ନହେଲେ ଦେଖିଥାନ୍ତୁ। ପ୍ରକୃତରେ ସିଢି ଯୋଉ ହିସାବରେ ଅବଦୁଲ ଯୋଉ କୁହାଯାଉଛି ଏଠାକାର ଯୋଉ ସ୍ଥାନୀୟ ରହିଛନ୍ତି ଗୁଡ୍ଡୁ ମୁସଲିମ ଭଳିଆ ଯୋଉ ଷ୍ଟାଇଲରେ ଯାଉଥିଲେ ଏଠାକାର ସ୍ଥାନୀୟ ବାସିନ୍ଦା, ଯେ ଗୁଡ୍ଡୁ ମୁସଲିମ ବୋଲିକି ତାଙ୍କୁ ଯୋଉ ଚର୍ଚ୍ଚା କରାଯାଉଥିଲା, ସେ ତାଙ୍କ ଷ୍ଟାଇଲରେ ତାଙ୍କ ଦୈନନ୍ଦିନ ଯୋଉ ତାଙ୍କ ନିତ୍ୟ ଦୈନନ୍ଦିନ ଏଠିକି ଆସିକିରି ସେ ମସଜିଦକୁ ପହଞ୍ଚୁଥିଲେ ଏବଂ ମସଜିଦରେ ନମାଜ ପଢୁଥିଲେ ଏବଂ ସେଇ ଭିଜୁଆଲକୁ ନେଇକରି ବର୍ତ୍ତମାନ ଲୋକଲୋଚନକୁ ଅଣାଯାଉଛି ଏବଂ ତାଙ୍କୁ ଅପପ୍ରଚାର କରାଯାଉଛି ବୋଲିକି ସେ ପ୍ରତିକ୍ରିୟା ରଖିଥିଲେ। ଏବଂ ଯୋଉ କଥା କହିବା ରାଜା ଖାନକୁ ଏସଟିଏଫ ଟିମ୍ ଏଠୁ ଉଠେଇଥିଲା କି ନାହିଁ ତାକୁ ନେଇକରି ମଧ୍ୟ ସନ୍ଦେହ କରାଯାଉଛି। ଯୋଉ ହିସାବରେ ସ୍ଥାନୀୟ ଲୋକ କହୁଛନ୍ତି ରାଜା ଖାନକୁ ଏଠିକି ଟିମ୍ ଆଣିକିରି ଆସିଥିଲା, ଆଣିକିରି ଆସିଲା ପରେ ବରଗଡ଼ରୁ ପ୍ରଥମେ ଉଠେଇଥିଲା ଏବଂ ବରଗଡ଼ରୁ 5 ଜଣିଆ ଏସଟିଏଫ ଟିମ୍ ପହଞ୍ଚିଥିଲେ ଏଇ ମସଜିଦକୁ। ଏଇ ମସଜିଦରେ ପ୍ରଥମେ ତନାଘନା କରାଯାଇଥିଲା, ସିସିଟିଭି ଫୁଟେଜକୁ ଉଦ୍ଧାର କରାଯାଇଥିଲା, ହାର୍ଡ ଡିସ୍କକୁ ଯୋଉ କମ୍ପ୍ୟୁଟର ହାର୍ଡ ଡିସ୍କ ରହିଛି ତାକୁ ମଧ୍ୟ ନିଆଯାଇଛି ତଦନ୍ତ ପାଇଁ। ଏବଂ ତା ସହିତ ଯଦି କହିବା ତାହେଲେ ରାଜା ଖାନକୁ ମଧ୍ୟ ସାଙ୍ଗରେ ନେଇକି ଯାଇଛନ୍ତି ଅଧିକ ତଦନ୍ତ ପାଇଁ। ତ ଏ ସବୁ କଥାକୁ ଯଦି ଆମେ ଦେଖିବା, ସବୁ ଦିଗକୁ ଯଦି ତର୍ଜମା କରିବା, ଆଜି ଯୋଉ ସିସିଟିଭି ଫୁଟେଜ ୟାକୁ ଦେଲା କିଏ, ଓଡ଼ିଶାରୁ ଯଦିଓ ଦେଇଛି କିଏ, ତାହେଲେ ସେ ବ୍ୟକ୍ତି ବିଶେଷ ଜଣକ କିଏ, ଏବଂ ଯଦି ଏସଟିଏଫ ଟିମ୍ ଦେଇଛି ତାହେଲେ ଜାତୀୟ ଗଣମାଧ୍ୟମକୁ ପ୍ରଥମେ ଯେହେତୁ ଗଲା, ତାହେଲେ ଏସଟିଏଫ ଟିମ୍ ଦେଲା କୋଉ ଆଧାରରେ ତାକୁ ଦେଲା ଏବଂ ଯେତେବେଳେ ଦେଲା ଏ ବ୍ୟକ୍ତି ଯୋଉ କୁହାଯାଉଛି ଗୁଡ୍ଡୁ ମୁସଲିମ ବୋଲିକିରି ଯୋଉ ବ୍ୟକ୍ତି ବୋଲିକିରି ଅପପ୍ରଚାର କରାଯାଉଛି, ପ୍ରକୃତରେ ସେ ଗୁଡ୍ଡୁ ମୁସଲିମ ନୁହେଁ। ତେବେ ସିସିଟିଭି ଫୁଟେଜକୁ ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ଯୋଉ ରହିଛନ୍ତି କମିଟିର ସଦସ୍ୟମାନେ ରହିଛନ୍ତି ସେ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ତାଙ୍କର ଗୋଟିଏ କଥା ଯେ ବର୍ତ୍ତମାନ ବରଗଡ଼ ପୋଲିସ ଅଧିକାରୀଙ୍କୁ ସେ ଲିଖିତ ଭାବରେ ଜଣାଇବେ ଯେ ପ୍ରକୃତରେ ତାଙ୍କୁ ଅପପ୍ରଚାର କରାଯାଉଛି, ତାଙ୍କୁ ଯୋଉ ବ୍ୟକ୍ତି ରହିଛନ୍ତି ତାଙ୍କର ଯୋଉ ବ୍ୟକ୍ତିର ମୌଳିକ ଅଧିକାରକୁ ଖଣ୍ଡନ କରାଯାଉଛି, ତାଙ୍କର ଇମେଜକୁ ଡ୍ୟାମେଜ କରାଯାଇଛି ବୋଲିକିରି ସେମାନେ ଯୋଉ ପ୍ରତିକ୍ରିୟା ରଖୁଛନ୍ତି। ଏ ସବୁ ଦିଗକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଯେ ସମସ୍ତଙ୍କର ଗୋଟିଏ ଦାୟିତ୍ୱ ରହିଛି ଯେ ପ୍ରକୃତରେ ସତ୍ୟକୁ ଉନ୍ମୋଚନ କରିବାର ଆବଶ୍ୟକତା ରହିଛି। ଯେ ଯେଉଁ ବ୍ୟକ୍ତିକୁ ଦେଖାଯାଉଛି ତାର ସିସିଟିଭି ଫୁଟେଜ ଯଦି ଦେଖିବା ତାହେଲେ ପ୍ରଥମେ ତାକୁ ହ୍ୱାଇଟ୍ ମାନେ ଜୁମ୍ କରିକି ଦେଖାଯାଉଛି ଏବଂ ତାପରେ ଯାଇକି ତାକୁ ପ୍ରକୃତରେ ସେ ବ୍ୟକ୍ତିର ମୁହଁ ଫେସକୁ ଭଲ କରି ଭାବରେ ଦେଖାଯାଉ ନାହିଁ।
ଯେତେବେଳେ ଏଠାକାର ଯୋଉ ସ୍ଥାନୀୟ ବାସିନ୍ଦାଙ୍କ ଯଦି କହିବା ଯେ ଅବଦୁଲ ବାବୁଙ୍କର ଯେତେବେଳେ ଫେସକୁ ଆମେ ଆସିକି ସ୍ଥାନୀୟ ଲୋକେ ଜାଣିଥିଲେ ଏବଂ ତାଙ୍କୁ ପ୍ରଥମେ ପଚାରିଥିଲେ ଯେ ଆପଣଙ୍କର ଫେସକୁ ବିଭିନ୍ନ ଟିଭି, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି, ଆପଣଙ୍କୁ ଅବଦୁଲ ଏ ଯୋଉ ଗୁଡ୍ଡୁ ମୁସଲିମ ଆଖ୍ୟା ଦିଆଯାଉଛି ବୋଲିକିରି ଯେତେବେଳେ କହିଲେ, ସେ ତାପରେ ମସଜିଦ ସମ୍ମୁଖକୁ ଆସିଥିଲେ ଏବଂ ମସଜିଦରେ ପ୍ରକୃତରେ ସମସ୍ତେ ରୁଣ୍ଡ ହେଇଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ତାଙ୍କର କମିଟିର ନିଷ୍ପତ୍ତିକୁ। ନିଷ୍ପତ୍ତି କଣ ଆସିବ, ନିଷ୍ପତ୍ତିକୁ ନେଇକରି ସେ ଯିବେ ସୋହେଲା ଥାନାକୁ ଏବଂ ଲିଖିତ ଅଭିଯୋଗ କରିବେ ଯେ ଜଣେ ବ୍ୟକ୍ତିଙ୍କର ଯୋଉ ରହିଛି ତାଙ୍କର ଯୋଉ ମାନେ ମୌଳିକ ଅଧିକାର ରହିଛି, ତାଙ୍କର ଯୋଉ ସ୍ୱାଧୀନତା ଅଧିକାର ରହିଛି, ତାକୁ ଖଣ୍ଡନ କରାଯାଇଛି ଏବଂ ତାଙ୍କର ଯୋଉ ଇମେଜ ରହିଛି ସେ ଇମେଜକୁ ଡ୍ୟାମେଜ କରାଯାଇଛି ବା ଇମେଜ ତାଙ୍କର ଯୋଉ ଛବି ରହିଛି ଛବିକୁ ମଳିନ କରାଯାଇଛି ବୋଲିକିରି ସେ ଯାହା କହୁଛନ୍ତି, ନିଶ୍ଚିତ ଭାବରେ ଆମେ ୟା ଉପରେ ଦୃଷ୍ଟି ରଖିବାର ଆବଶ୍ୟକତା ରହିଛି। ଆମେ ବିଭିନ୍ନ ଯୋଉ ତାଙ୍କର ସଦସ୍ୟ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଏବଂ ରାଜା ଖାନ କଥା ଯେତେବେଳେ ଆମେ ପଚାରିଥିଲୁ, ରାଜା ଖାନକୁ ଏଠୁ ପୋଲିସ ଉଠାଇନି ଏବଂ ରାଜା ଖାନକୁ ବରଗଡ଼ରୁ ପୋଲିସ ଉଠେଇଛି, ବରଗଡ଼ ବାସଭବନ ଉଠେଇଛି ବୋଲିକିରି ଇଏ ସ୍ଥାନୀୟ ବାସିନ୍ଦାକୁ କହୁଥିଲେ, କିନ୍ତୁ ରାଜା ଖାନ ବିଷୟରେ କୌଣସି ପ୍ରତିକ୍ରିୟା ରଖିବା ଲାଗି ସମସ୍ତେ ମନା କରିଥିଲେ। ତେବେ ରାଜା ଖାନର ସମ୍ପର୍କ ରହିଛି କି ନାହିଁ ଗୁଡ୍ଡୁ ମୁସଲିମ ସହିତ, ଯୋଉ ହିସାବରେ କୁହାଯାଉଛି ଯେ ଗୁଡ୍ଡୁ ମୁସଲିମର ଡ୍ରାଇଭର ଏବଂ ରାଜା ଖାନର ସମ୍ପର୍କ ଆଗରୁ ରହିଛି ଏବଂ ଯାହାକୁ ଆଧାର କରିକି ଯାହାର ଯୋଉ ସିଡିଆର ବା ଟେଲିଫୋନ କଲ୍ ଡିଟେଲ୍ସକୁ ଯାଞ୍ଚ କରିକିରି ଏସଟିଏଫ ଟିମ୍ ପହଞ୍ଚିଥିଲା ଓଡ଼ିଶାକୁ, ଓଡ଼ିଶାର ପୁରୀକୁ ଯାଇଥିଲା, ପୁରୀରୁ ବରଗଡ଼କୁ ଆସିଥିଲା ଏବଂ ବରଗଡ଼ରେ 17 ଏବଂ 18 ଏଇ 2 ଦିନ ପର୍ଯ୍ୟନ୍ତ ବରଗଡ଼ ରହିଥିଲା ଏବଂ 18 ତାରିଖ ଦିନ ରାଜା ଖାନକୁ ଏସଟିଏଫ ଟିମ୍ ଉଠାଇ ନେଇଥିଲା। ତେବେ 17 ଏବଂ 18 ଏସଟିଏଫ ଟିମ୍ ଯୋଉ 5 ଜଣିଆ ଟିମ୍ କୋଉଠି ଥିଲେ, କାହାକୁ ସାକ୍ଷାତ କରିଥିଲେ ଏବଂ କେଉଁ କେଉଁ ସ୍ଥାନକୁ ବୁଲିଥିଲେ, ରାଜା ଖାନକୁ କୋଉଠି ଉଠେଇଲେ, ବିଭିନ୍ନ ଯୋଉ କଥା ଯଦି ରହିବ ତାହେଲେ ସେ କଥାକୁ ନେଇକି ବର୍ତ୍ତମାନ ବିଭିନ୍ନ ପ୍ରଶ୍ନ ଉଠୁଛି ଏବଂ ଏହା ପ୍ରକୃତ ରାଜା ଖାନକୁ ପଚାରିଲେ ହିଁ ଜଣାପଡିବ ଏବଂ ଯୋଉ ଛତିଶଗଡ଼ର ଯୋଉ ଉତ୍ତରପ୍ରଦେଶର ଏସଟିଏଫ ଟିମ୍ 5 ଜଣିଆ ଆସିଥିଲେ ତାଙ୍କୁ ପଚାରିଲେ ଜଣାପଡିବ। କିନ୍ତୁ ପୋଲିସ, ବରଗଡ଼ ପୋଲିସ ପ୍ରଶାସନ ବିଷୟରେ ଯଦି ଏ ବିଷୟରେ ଆମେ ତାଙ୍କୁ ପଚାରିଥିଲୁ, ସେମାନଙ୍କ ପାଖରେ ଯୋଉ ସାହାଯ୍ୟ ରହିବା କଥା ପ୍ରୋଟୋକଲ ଅନୁସାରେ ଅନ୍ୟ ଷ୍ଟେଟରୁ ଯେତେବେଳେ ଟିମ୍ ଆସିକିରି ପହଞ୍ଚନ୍ତି।
ନିଶ୍ଚିତ ଭାବରେ ବ୍ୟୋମକେଶ, ଯେତେବେଳେ ଆପଣ ଏ କଥା ସବୁ କହୁଛନ୍ତି, ସାମ୍ନାକୁ ନିଶ୍ଚିତ ଭାବରେ ପ୍ରକୃତ ସତ୍ୟ କ'ଣ ଆସିବା ଦରକାର। ଏବଂ ସବୁଠୁ ବଡ଼ କଥା, 15 ଦିନ ପରେ ଯେତେବେଳେ ୟୁପିର ଏସଟିଏଫ୍ ଆସିକି ତଦନ୍ତ କରିକି ଯାଇଛନ୍ତି ଏବଂ ଯେତେବେଳେ ଇଏ ଖବର ଆସୁଛି, ଯାହାକୁ ବା ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି ଏବଂ ସିଏ ନୁହନ୍ତି ଗୁଡ୍ଡୁ ମୁସଲିମ ବରଂ ଶେଖ ଅବଦୁଲ ହମିଦ ଅହମଦ, ଯିଏକି ସ୍ଥାନୀୟ ଜଣେ ବାସିନ୍ଦା, ପ୍ରକୃତରେ ଏ ସ୍ଥାନୀୟ ବାସିନ୍ଦାଙ୍କର ଫୁଟେଜକୁ ଭୁଲରେ ଏସଟିଏଫ୍, ୟୁପିର ଯେଉଁ ଏସଟିଏଫ୍ ଆସିଥିଲା ସେମାନେ ଭୁଲରେ ନେଇନାହାନ୍ତି ତ କି ଯେଉଁ ଗୁଡ୍ଡୁ ମୁସଲିମର ଲାଷ୍ଟ ଲୋକେସନ କୁହାଯାଉଥିଲା ଓଡ଼ିଶାର ବରଗଡ଼, ଏଥିରେ ନେଇକି କୌଣସି ସନ୍ଦେହ ନାହିଁ ତ? ଅନେକ କିଛି ପ୍ରଶ୍ନ ଆସୁଛି ଏବଂ ଯେତେବେଳେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବା ଇଏ ଫୁଟେଜ କିଏ ଭାଇରାଲ କଲା, ଏ ପଛର କ'ଣ କାରଣ ଥିଲା, ଏ ସବୁକୁ ନେଇକି ବହୁତ କିଛି ତଦନ୍ତ କରାଯିବାର ମଧ୍ୟ ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସବୁ ସୂଚନା ପାଇଁ। ବ୍ୟୋମକେଶ ଥିଲେ ଆମ ସହିତ ବରଗଡ଼ରୁ, ଅଧିକ ସୂଚନା ଦେଉଥିଲେ।